ନୂତନ ସୂଚନା ନେଇ ଆସିଛୁ, ଯାହା ସମସ୍ତଙ୍କ ପାଇଁ ବା ସମସ୍ତ ସାଧାରଣ ବ୍ୟକ୍ତିଙ୍କ ପାଇଁ ଏହା ଆବଶ୍ୟକ ପଡ଼ିପାରେ। ଭାରତର ଲାଇଫ୍ ଲାଇନ୍ କହୁଥିବା ସବୁଠୁ ପରିବହନ ବିଭାଗ ରହୁଛି ବିଭାଗ ଏବଂ ଭାରତର ଯଦି ଆମେ ଦେଖିବା, 90% ଲୋକ ଏହି ରେଳ ବିଭାଗ ଉପରେ ନିର୍ଭର କରନ୍ତି ବା ରେଳ ଯାତ୍ରୀ ଉପରେ ନିର୍ଭର କରନ୍ତି। ସେହି ରେଳ ବିଭାଗର ତରଫରୁ ଏକ ସଦ୍ୟତମ ସୂଚନା ଆସି ପହଞ୍ଚିଛି ବା ସମସ୍ତ ରେଳ ଯାତ୍ରୀମାନଙ୍କ ପାଇଁ ଏକ ସୂଚନା, ଯାହାକି ଡିଜିଟାଲ ପ୍ଲାଟଫର୍ମରେ ବା ଡିଜିଟାଲ ଯୁଗରେ ସମସ୍ତେ ଜାଣିବା ଆବଶ୍ୟକ। ଗୋଟିଏ ଆପ୍ରେ ସମସ୍ତ ରେଳ ସୁବିଧା। ଆପଣମାନେ ପୂର୍ବରୁ ରେଳରେ ଯାତ୍ରା କରୁଥିବା ସମୟରେ ବା ଟ୍ରେନ୍ ଯାତ୍ରା କରୁଥିବା ସମୟରେ ଭିନ୍ନ ଭିନ୍ନ ଆପ୍ ବ୍ୟବହାର କରୁଥିଲେ। ଆପଣଙ୍କର ଯେଉଁଟା ହ୍ୱେର୍ is my train ହଉ, UTS app ହଉ, ରେଲ୍ କନେକ୍ଟ ଆପ୍ ହଉ, ଭିନ୍ନ ଭିନ୍ନ ଆପ୍ରେ ଆପଣ ଟିକେଟ୍ ବୁକିଂ କରୁଥିଲେ ବା PNR search କରୁଥିଲେ ବା ଆପଣଙ୍କ ଟ୍ରେନ୍ ଲୋକେସନ୍ ଯାଞ୍ଚ କରୁଥିଲେ ବା ଆପଣଙ୍କର ଫୁଡ଼୍ ଅର୍ଡ଼ର କରୁଥିଲେ, ଏଟସେଟ୍ରା। କିନ୍ତୁ ବର୍ତ୍ତମାନ ଭାରତୀୟ ରେଳ ବିଭାଗ, ରେଳ ମନ୍ତ୍ରାଳୟ ଏବଂ IRCTC ର ମିଳିତ ସମନ୍ୱୟରେ ଏକ ଆପ୍ ଲଞ୍ଚ କରିଛନ୍ତି, ଯାହାକି ଗୋଟିଏ ଆପ୍ରେ ଆପଣଙ୍କର ସମସ୍ତ ରେଳ ଯାତ୍ରୀଙ୍କର ସୁବିଧା, ଟିକଟ ବୁକିଂ ଠାରୁ ଆରମ୍ଭ କରି ଆପଣଙ୍କ ଗ୍ରିଭେନ୍ସ ପର୍ଯ୍ୟନ୍ତ ସବୁ ସୁବିଧା ଗୋଟିଏ ଆପ୍ରେ କନେକ୍ଟ କରାଯାଇଛି, ଯେଉଁ ଆପ୍କୁ ଭାରତ ସରକାରଙ୍କ ଅନୁମୋଦିତ ବା ଭାରତ ସରକାରଙ୍କ ସୁପାରିଶରେ ଏଇ ଆପ୍, ଯାହାକୁ କହିବା ଅଫିସିଆଲ ଆପ୍ କହିବା, ଗଭର୍ଣ୍ଣମେଣ୍ଟ ଆପ୍ କହିପାରିବେ ଆପଣମାନେ। ଗଭର୍ଣ୍ଣମେଣ୍ଟର ସୁପାରିଶରେ ବା ଗଭର୍ଣ୍ଣମେଣ୍ଟର ରେକମେଣ୍ଡେସନରେ ଏହି ଆପ୍ ହେଉଛି ଗୋଟିଏ ଆପ୍ରେ ପ୍ରତ୍ୟେକ ଯାତ୍ରୀକୁ ସୁବିଧା କିପରି ମିଳିବ। ତ ଏହି ଆପ୍ଟି ସମସ୍ତଙ୍କ ମୋବାଇଲରେ ନିହାତି ରଖିଥିବା ଆବଶ୍ୟକ ବା ଯେହେତୁ ଆମେ ଭାରତରେ ବସବାସ କରୁଛୁ, ଆମେ କେବେ ନା କେବେ ରେଳରେ ଯାତ୍ରା କରୁଛୁ ବା କରିବୁ, ତେଣୁ ଏହି ଆପ୍ ନିହାତି ଆବଶ୍ୟକ। ଆପଣମାନଙ୍କୁ କହୁଛି, ଏହି ଆପ୍ରେ ଆପଣ ଜେନେରାଲ ଟିକେଟ୍ ବି ବୁକିଂ କରିପାରିବେ, ଆପଣଙ୍କର ରିଜର୍ଭେସନ୍ ଟିକେଟ୍ ବୁକିଂ କରିପାରିବେ, ତତ୍କାଳ ଟିକେଟ୍ ବୁକିଂ କରିପାରିବେ, ଗ୍ରିଭେନ୍ସ ଦେଇପାରିବେ, ସବୁକିଛି ଏହି ଆପ୍ରେ ଅଛି। ସବିଶେଷ ବିବରଣୀ ସଂକ୍ଷେପରେ ଜାଣିବା। ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ ଏହି ଆପ୍ କ'ଣ, ଏହି ଆପ୍ କିପରି ଡାଉନଲୋଡ୍ କରିବେ, ଅଫିସିଆଲ ଆପ୍ କିପରି ଆପଣ ଡାଉନଲୋଡ୍ କରିବେ। ଆପଣ ଯେତେବେଳେ ପ୍ଲେ ଷ୍ଟୋର ଡାଉନଲୋଡ୍ କରୁଛନ୍ତି, ଅନେକ ଆପ୍ ଆସିଯାଇପାରେ। ତ ଆଜି ଆମେ ଏହି ରେଳ ବିଭାଗର ୟୁନିଫାଇଡ୍ ଆପ୍ ବିଷୟରେ ଚିନ୍ତା କରିବା ବା ଆଲୋଚନା କରିବା। A unified app for all your train ticket needs. Train ticket ଠାରୁ ଆରମ୍ଭ କରିକି ଯାତ୍ରା ସମୟରେ, ରେଳ ଯାତ୍ରା ସମୟରେ ଯାହା ବି ଆବଶ୍ୟକ ହେଉଛି, ସବୁକିଛି ଗୋଟିଏ ଆପ୍ରେ ଅଛି। ସମ୍ପୂର୍ଣ୍ଣ ସୂଚନା ଜାଣିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ସୂଚନାଟି ସମସ୍ତଙ୍କ କାମରେ ଆସିପାରେ। ଏବେ ହିଁ ଡାଉନଲୋଡ୍ କରନ୍ତୁ ଏହି ଆପ୍, ଅଫିସିଆଲ ଆପ୍। ଆମେ ତାର ଲିଙ୍କ୍ ଦେବୁ, ଡାଇରେକ୍ଟ ଲିଙ୍କ୍ ବି ଆମେ ଆପଣଙ୍କ ଡିସ୍କ୍ରିପସନରେ ପ୍ରଦାନ କରିଦେବୁ। କେବେ ଲଞ୍ଚ ହେଇଛି, ଗଭର୍ଣ୍ଣମେଣ୍ଟ ଏହାକୁ କେବେ ଆପ୍ରୁଭ୍ କରିଛି, ସବୁ ତଥ୍ୟ ସହିତ, ଚିଠି ସହିତ ଆପଣମାନଙ୍କୁ ପ୍ରଦାନ କରିବୁ। ପ୍ରଥମେ ଆମେ ଅଫିସିଆଲ ଚିଠି ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ, ଅଫିସିଆଲ ଚିଠିରେ କ'ଣ ବର୍ଣ୍ଣନା କରାଯାଇଛି, କ'ଣ ସୂଚନା ଦିଆଯାଇଛି, ତାପରେ ଏ ଆପ୍ କିପରି ଡାଉନଲୋଡ୍ କରିବେ, ପ୍ଲେ ଷ୍ଟୋର କିପରି, ଅଫିସିଆଲ ଆପ୍ କିପରି ଚିହ୍ନଟ କରିବେ, ସବିଶେଷ ବିବରଣୀ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନ ସହିତ ଜଡ଼ିତ ନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ରେଳ ବିଭାଗର ଏହି ରେଲ୍ ୱାନ୍ ଆପ୍କୁ ଭାରତ ସରକାର ରେଳ ବିଭାଗ ଦ୍ୱାରା ଉନ୍ମୋଚନ କରାଯାଉଛି, ଯାହା ଅଫିସିଆଲ ନୋଟିସ୍ ରହିଛି 1 ଜୁଲାଇ 2025ରେ। ଆମେ ସର୍ବଦା ତଥ୍ୟ ସହିତ ସୂଚନା ଉପସ୍ଥାପନ କରିଥାଉ। ଇଏ ବି ଭାରତ ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ। Railways is continuously taking steps improve passengers, introducing new generation trains station, upgrading old coach, new LHB. Union Railway Minister Shri Ashwini Vaishnaw launched new app Rail One app. ଯେଉଁ ଆପ୍ ବିଷୟରେ ଆମେ କହିବାକୁ ଯାଉଛୁ, ତାହା ଆପ୍ ହେଉଛି ରେଲ୍ ୱାନ୍। ତେଣୁ ଏହି ରେଲ୍ ୱାନ୍ ଆପଣଙ୍କର ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି, ଯାହାକି ଗୋଟିଏ ପ୍ଲାଟଫର୍ମରେ ସବୁକିଛି ସୁବିଧା ଆପଣମାନେ ଏହି ଆପ୍ରେ ପାଇପାରିବେ। ଏହି ଆପ୍ ଆପଣଙ୍କୁ ଏମିତି ସୁଯୋଗ ନେଇ ଆସିଛି, ଅନରିଜର୍ଭ ଆଣ୍ଡ ପ୍ଲାଟଫର୍ମ ଟିକଟରେ 3% ଡିସକାଉଣ୍ଟ ରହିଛି। ଆପଣ ଦେଖନ୍ତୁ କ'ଣ କ'ଣ ସୁବିଧା ରହିଛି ଏ ରେଲ୍ ୱାନ୍ ଆପ୍ରେ। ଆମେ ପ୍ରଥମେ ଏହି ତଥ୍ୟ ଦେଖିବା, ପରେ ଆପଣ ଆପ୍ ଡାଉନଲୋଡ୍ କିପରି କରିବେ, ରେଜିଷ୍ଟ୍ରେସନ କିପରି କରିବେ, ସବିଶେଷ ବିବରଣୀ ଏହି ଭିଡ଼ିଓରେ ହିଁ ଆମେ ଶେଷ ପ୍ରଦାନ କରିବୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଫିଚର ଆସିଲା, ପ୍ରତ୍ୟେକ ଅନରିଜର୍ଭ ଆଣ୍ଡ ପ୍ଲାଟଫର୍ମ ଟିକଟ ଆପଣ ଏଥିରେ ବୁକ୍ କରିପାରିବେ ଏବଂ 3% ଡିସକାଉଣ୍ଟ ଅଛି ଆପଣଙ୍କ। ଅନଲାଇନ୍ ଲାଇଭ୍ ଟ୍ରେନ୍ ଟ୍ରାକିଂ, ଆପଣ ଟ୍ରେନ୍ ଟ୍ରାକିଂ ପାଇଁ ଗୋଟେ ଆପ୍ ବ୍ୟବହାର କରୁଥିଲେ, ତାହା ବି ଏହି ଆପ୍ରେ ହିଁ ଉପଲବ୍ଧ ଅଛି। ଗ୍ରିଭେନ୍ସ ରିଡ୍ରେସାଲ, ଆପଣଙ୍କର କିଛି ସମସ୍ୟା ବି ଆପଣ କରି ଅଭିଯୋଗ ବି କରିପାରିବେ। E catering, quarter booking, last meal taxi, ଆପଣମାନେ ଖାଦ୍ୟ ପାଇଁ, ଫୁଡ୍ ପାଇଁ ଅଲଗା ଆପ୍ ବ୍ୟବହାର କରୁଥିଲେ, ଏଇ ଆପ୍ରେ ଆପଣ ଫୁଡ୍ ବି କରିପାରିବେ। Reserve ticket continue to offer IRCTC Rail One app. ଯେଉଁ IRCTCର ବିଭିନ୍ନ ଆପ୍ ଜରିଆରେ ଆପଣ ଟିକଟ ବୁକିଂ କରୁଥିଲେ, ତାହା ଏହି ରେଲ୍ ୱାନ୍ ଆପ୍ ସହିତ ଲିଙ୍କ ହେଇଯିବ ବା ଆପଣ ଲିଙ୍କ କରିପାରିବେ ଗୋଟିଏ ଆପ୍ରେ। Rail One features a single sign on login on the MPIN or biometric with support existing Rail Connect and UTS credentials. ଆପଣ ଜାଣିଛନ୍ତି, IRCTCର ଯେଉଁ ଦୁଇଟି ଆପ୍ ଥିଲା, ରେଲ୍ କନେକ୍ଟ ଆଉ UTS app, ତାହା ମଧ୍ୟ ଏହି ଆପ୍ ସହିତ ସଂଯୁକ୍ତ ବା ଏହି ଆପ୍ରେ, ଏହି ଦୁଇଟି ଆପ୍ରେ ଫିଚର ଯାହା କାମ କରୁଥିଲା, ଏହି ଆପ୍ରେ କାମ କରିବ। ମଡର୍ଣ୍ଣ ପାସେଞ୍ଜର ରିଜର୍ଭେସନ ସିଷ୍ଟମ ବି ଏଥିରେ ଆପଣ କରିପାରିବେ। ଟେକ୍ନୋଲୋଜି ଯାହା ବି ରହିଛି। ଏହି ଆପ୍ରେ ସବୁକିଛି ସୁବିଧା ଦିଆଯାଇଛି ଏବଂ ଆଗକୁ ବି ଏହାର ଅପଗ୍ରେଡେସନ୍ ହୋଇ ଚାଲିବ। ବର୍ତ୍ତମାନ ଚାଲନ୍ତୁ, ଏହି ଆପ୍ଟି ଆପଣ କିପରି ଡାଉନଲୋଡ୍ କରିବେ ବା ଏହି ଅଫିସିଆଲ ଆପ୍କୁ ଆପଣ ପ୍ରଥମେ ଚିହ୍ନିବେ କିପରି। ମନେ ରଖନ୍ତୁ, ଏହି ଅଫିସିଆଲ ଆପ୍ର ନାଁ ହେଉଛି ରେଲ୍ ୱାନ୍ ଆପ୍, ଆଇଆର୍ସିଟିସିର ନୂଆ ଆପ୍ ରେଲ୍ ୱାନ୍ ଆପ୍। ବର୍ତ୍ତମାନର ସଦ୍ୟତମ ସୂଚନା ଅନୁସାରେ ଏହି ରେଲ୍ ୱାନ୍ ଆପ୍ର ଅଫିସିଆଲ ଲଗୋଟି ଦେଖନ୍ତୁ। ଯେତେବେଳେ ଆପଣ ପ୍ଲେ ଷ୍ଟୋର କରିବେ, ଏହି ଲଗୋଟି ଆପଣଙ୍କୁ ପ୍ରଦର୍ଶିତ ହେଉଛି କି ନାହିଁ ପ୍ରଥମେ ଯାଞ୍ଚ କରିବେ। ଇଏ ହେଉଛି ରେଲ୍ ୱାନ୍ ଆପ୍ର ବର୍ତ୍ତମାନର ସୂଚନା ଅନୁଯାୟୀ ଏହି ଲୋଗୋ ରହିଛି ରେଲ୍ ୱାନ୍ ଆପ୍। ଆପଣଙ୍କର ପ୍ଲେ ଷ୍ଟୋରରେ ଯାଇ ଆପଣ ଯେତେବେଳେ ରେଲ୍ ୱାନ୍ ସର୍ଚ୍ଚ କରିବେ, ଏହିଭଳି ଲୋଗୋ ଥାଇ ଆପଣଙ୍କୁ ଆପ୍ଟି ଆସିବ ଏବଂ ସେଠାରେ ଲେଖା ହେଇଥିବ Centre for Railway Information System। ମନେ ରଖନ୍ତୁ, ଇଏ ହେଉଛି ରେଲ୍ ୱାନ୍ର ଅଫିସିଆଲ ଆପ୍ଲିକେସନ୍। ତ ଆପଣମାନେ ଯେତେବେଳେ ବି ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତି, ସଦାସର୍ବଦା ଭେରିଫାଏ କରନ୍ତୁ, ଟ୍ରଷ୍ଟ ସାଇଟ୍ରୁ ତଥ୍ୟ ନିଅନ୍ତୁ ଏବଂ ଆପ୍କୁ ଡାଉନଲୋଡ୍ କରନ୍ତୁ, କାରଣ ଅନେକ ଫ୍ରଡ୍ ଆପ୍ ବି ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ତେଣୁ ଏହି ରେଲ୍ ୱାନ୍ ଆପ୍ର ଲୋଗୋ ଦେଖନ୍ତୁ ଏବଂ କ'ଣ ଲେଖା ରହିଛି ଦେଖନ୍ତୁ। ଯଦି ଆପଣ ସିଧାସଳଖ ଲିଙ୍କ ବି ଚାହିଁବେ, ଗଭର୍ଣ୍ଣମେଣ୍ଟର official app rail one app link ଆମ ଏହି ଭିଡ଼ିଓର ଡିସ୍କ୍ରିପସନରେ ଆମେ ପ୍ରଦାନ କରିଥିବୁ, ଆପଣ ସିଧାସଳଖ ଡାଉନଲୋଡ୍ କରିପାରିବେ। ମନେ ରଖନ୍ତୁ, ରେଲ୍ ୱାନ୍ ଆପ୍ର ବର୍ତ୍ତମାନର ଲୋଗୋ ରହିଛି, ଯାହା ଲେଖା ହେଇଛି ସେଣ୍ଟର ଫର୍ ରେଲୱେ ଇନଫର୍ମେସନ୍। ତେଣୁ ଆପଣ କ'ଣ କରିବେ? ଆକୁ ଇନଷ୍ଟଲ୍ କରିବେ। ବର୍ତ୍ତମାନ ଦେଖନ୍ତୁ, 1 ଲାଖ ପ୍ଲସ୍ ଡାଉନଲୋଡ୍ ହେଇସାରିଲାଣି। ବର୍ତ୍ତମାନ ଆମେ ରେଲ୍ ୱାନ୍ ଆପ୍ ଡାଉନଲୋଡ୍ କରୁଛୁ, ଯାହା 38.30 MBର କାପାସିଟି ରହିଛି। ରେଲ୍ ୱାନ୍ ଆପ୍ ବର୍ତ୍ତମାନ ଡାଉନଲୋଡ୍ ଚାଲିଛି। ଆପଣଙ୍କର ରେଲ୍ ୱାନ୍ ଆପ୍ଟି ଇନଷ୍ଟଲ୍ ଡାଉନଲୋଡ୍ ସମ୍ପୂର୍ଣ୍ଣ ହେଇଯିବ, ଦେନ୍ ଆପଣ ସେଠାରେ ଓପନ୍ ବଟନ୍ ଉପରେ କ୍ଲିକ୍ କରିବେ। ଓପନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେଜ୍ରେ ଏଇଭଳି ଇଣ୍ଟରଫେସ୍ ଆସିଯିବ, Unified app for all your train ticket। ଏଠି କିଛି ଆପଣଙ୍କୁ ସୂଚନା ପ୍ରଦର୍ଶିତ କରିବ। ଆପଣ ଆକୁ ସ୍କିପ୍ କରିପାରିବେ ଚାହିଁଲେ, କିମ୍ବା ପଢ଼ିବାକୁ ହେଲେ ଆପଣ କଣ୍ଟିନ୍ୟୁ ବଟନରେ ଏପରି ଦୁଇଥର କ୍ଲିକ୍ କରିବେ, ତାହେଲେ ଆଗକୁ ଆଗକୁ ଯିବ, ତାର ସୂଚନା ଆପଣଙ୍କୁ ପଢ଼ିପାରିବେ। ଯେମିତି ଫାର୍ଷ୍ଟ ପେଜ୍ରେ ଆପଣଙ୍କୁ ଆସୁଛି Unified app for all your train ticket needs। ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା। ପେଜ୍ରେ ଏକ ଇଣ୍ଟରଫେସ୍ ଆସିଲା, Easily track PNR, train status and your parcels and freight। ତ ଆପଣଙ୍କୁ ଗୋଟେ ସ୍କ୍ରିନ୍ ଆସିଲା, ଗେଟ୍ ସପୋର୍ଟ, ସେୟାର ସଜେସନ୍। ଆପଣ ସପୋର୍ଟ ମାଗିପାରିବେ, ଅଭିଯୋଗ କରିପାରିବେ, ସଜେସନ୍ ବି ଦେଇପାରିବେ ଏଇ ପ୍ଲାଟଫର୍ମରେ। ଯେତେବେଳେ ଆପଣ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ଲଗ୍ଇନ୍ ପେଜ୍ ଆସିଯିବ। ଦେଖନ୍ତୁ, ଏଠାରେ ରେଜିଷ୍ଟର ୟୁଜର ଲଗ୍ଇନ୍ ଇଏ। ଯେହେତୁ ପ୍ରଥମେ ଆପଣ ଏ ଆପ୍ଟି ଡାଉନଲୋଡ୍ କରିଛନ୍ତି, ଯଦି ଲଗ୍ଇନ୍ କରିନାହାନ୍ତି ତାହେଲେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ୟୁଜର ଲଗ୍ଇନ୍ କିପରି କରିପାରିବେ? ଯଦି ଆପଣ ପୂର୍ବରୁ ଯଦି ରେଲ୍ କନେକ୍ଟ ବା ୟୁଟିଏସ୍ ଆପ୍ ଲଗ୍ଇନ୍ରେ ଅଛନ୍ତି, ତା ସହିତ ବି ଆକୁ ଲଗ୍ଇନ୍ କରିପାରିବେ, ମାନେ ଲିଙ୍କ କରିପାରିବେ। ସିଧାସଳଖ ସେଇ ଲଗ୍ଇନ୍ ଆଇଡ଼ିରେ ବା ସେଇ ଲଗ୍ଇନ୍ ନମ୍ବରରେ ଆପଣ ଏ ରେଲ୍ ୱାନ୍ ଆପ୍କୁ କନେକ୍ଟ କରିପାରିବେ। If you have already registered on this app, use the option to login। ଯଦି ଆପଣ ଲଗ୍ଇନ୍ ଅଛି, ତାହେଲେ ଆମର ଲଗ୍ଇନ୍ ନାହିଁ, ଆମେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ବଟନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠାରେ Rail Connect, if already register user on Rail Connect, use the option to register। ଯଦି ଆପଣ ରେଲ୍ କନେକ୍ଟ ଆପ୍ରେ ପୂର୍ବରୁ ଲଗ୍ଇନ୍ କରିଛନ୍ତି, ତାହେଲେ ଏ ରେଲ୍ କନେକ୍ଟ ଉପରେ କ୍ଲିକ୍ କରିପାରିବେ, କିମ୍ବା ଯଦି ୟୁଟିଏସ୍ ମୋବାଇଲ କରୁଛନ୍ତି ତାହା ବି ଆପଣ କରିପାରିବେ। ଦେଖନ୍ତୁ, ୟୁଟିଏସ୍ ମୋବାଇଲରୁ ବି ଲିଙ୍କ କରିପାରିବେ କିମ୍ବା ଆଗକୁ ଆପଣ ବଢ଼ିପାରିବେ। ଆପଣ ରେଲ୍ କନେକ୍ଟ ଆପ୍ରେ କନେକ୍ଟ କରିପାରିବେ କିମ୍ବା ୟୁଟିଏସ୍ ଆପ୍ରେ କନେକ୍ଟ କରିପାରିବେ, କିମ୍ବା ଆପଣ ସିଧାସଳଖ ନ୍ୟୁ ୟୁଜର ରେଜିଷ୍ଟ୍ରେସନରେ ବି ଲଗ୍ଇନ୍ କରିପାରିବେ। ଆମର ପୂର୍ବରୁ ୟୁଟିଏସ୍ ଲଗ୍ଇନ୍ରେ ଲଗ୍ଇନ୍ ଅଛି, ତଥାପି ଆମେ ନ୍ୟୁ ଲଗ୍ଇନ୍ରେ ଆଗକୁ ବଢ଼ିବା ସେଇ ନମ୍ବର ଦେଇ, ମୋବାଇଲ ନମ୍ବର ଦେଇ। ତାହେଲେ କ'ଣ ଅପସନ୍ ଆସୁଛି ଆମେ ଆଗକୁ ଦେଖିବା। ବର୍ତ୍ତମାନ ଆମେ ନ୍ୟୁ ଲଗ୍ଇନ୍ରେ ଯିବା। ଦେଖନ୍ତୁ, ଏଟା ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଆମେ ଉପରେ ଯାଉଛୁ। ଆପଣଙ୍କ ଏଠାରେ ମୋବାଇଲ ନମ୍ବରଟି ଦେବେ, ଭ୍ୟାଲିଡ୍ ମୋବାଇଲ ନମ୍ବର। ପୂର୍ବରୁ କହୁଛୁ, ଆମର ଏହି ମୋବାଇଲ ନମ୍ବର ୟୁଟିଏସ୍ ମୋବାଇଲ ଆପ୍ ସହିତ ଲିଙ୍କ ଥିଲା। ତ ଅପସନ୍ କ'ଣ, ଯେହେତୁ ଆମେ ୟୁଟିଏସ୍ ଏଠି କ୍ଲିକ୍ କରିଲୁ ନାହିଁ, ଆଗକୁ କ'ଣ ଅପସନ୍ ଆସୁଛି ତାହା ଦେଖିବା ପାଇଁ ତେଣୁ ଆମେ ନ୍ୟୁ ମୋବାଇଲ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲୁ, ଆମର ମୋବାଇଲ ନମ୍ବର ଦେଲୁ, ଦେନ୍ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ତ ପ୍ରଥମରୁ ଆମେ କହିଛୁ, ଯେହେତୁ ୟୁଟିଏସ୍ ଆପ୍ ସହିତ ପୂର୍ବରୁ ଆମର କନେକ୍ଟ ଥିଲା ବା ଲଗ୍ଇନ୍ ଥିଲା ଏହି ନମ୍ବରରେ, ତେଣୁ ସେ ଆଲର୍ଟ କରିଦେଲା, "User data available, your user is found UTS, please use option register with UTS." ଯେହେତୁ ଆପଣଙ୍କର ଏହି ନମ୍ବରଟି ୟୁଟିଏସ୍ ଆପ୍ ସହିତ ପୂର୍ବରୁ କନେକ୍ଟ ଅଛି, ଆପଣ ତା ସହିତ ଜଡ଼ିତ କରିବାକୁ ଚାହୁଁଛନ୍ତି କି? ତ ଦେନ୍ ଏଇଟା ଆପଣ ରେଜିଷ୍ଟର ନାଉ କରିପାରିବେ କିମ୍ବା "I will do it later" କରିପାରିବେ। ତ ବେଟର ହେବ ଆପଣ ରେଜିଷ୍ଟର ନାଉ ଅପସନ୍ କ୍ଲିକ୍ କରିଦେଲେ ଆପଣଙ୍କ ୟୁଟିଏସ୍ ଆପ୍ ବି ଏଥିରେ ଲିଙ୍କ ହେଇଯିବ ବା ଆପଣ ସିଧାସଳଖ ରେଲ୍ ୱାନ୍ ଆପ୍ରେ କାମ କରିପାରିବେ। ବର୍ତ୍ତମାନ ଆମେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବା। ଯଦି ଆପଣଙ୍କର ୟୁଟିଏସ୍ ମୋବାଇଲ ନାହିଁ, ତାହେଲେ ସିଧାସଳଖ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ, ଆପଣ ପାସୱାର୍ଡ଼ ଦେଇ ଆଗକୁ ବଢ଼ିବେ। ଯେହେତୁ ଆମେ ୟୁଟିଏସ୍ ମୋବାଇଲ ଆପ୍ ପୂର୍ବରୁ ଥିଲା, ତେଣୁ ଆମେ ୟୁଟିଏସ୍ ମୋବାଇଲ ସହିତ ଲିଙ୍କ କରି ରେଲ୍ ୱାନ୍ ଆପ୍ରେ ଲଗ୍ଇନ୍ କରିବାକୁ ଚାହୁଁଛୁ। ତେଣୁ ସେ ପାସୱାର୍ଡ଼ ଆମକୁ ମାଗିଲା। ଆପଣଙ୍କ ଯଦି ୟୁଟିଏସ୍ ପାସୱାର୍ଡ଼ ଆପଣ ନିଶ୍ଚିତ ଥିବ, ପାସୱାର୍ଡ଼ ଦେବେ କିମ୍ବା ଏଠାରେ ରିସେଟ୍ ପାସୱାର୍ଡ଼ ଫରଗେଟ୍ କରିବି ଆପଣ ଆଗକୁ ବଢ଼ିପାରିବେ। ଯେତେବେଳେ ଆପଣ ମୋବାଇଲ ନମ୍ବରରେ ପ୍ରଥମେ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କୁ OTP ଆସିଯିବ।
ଯଦି ଆପଣ UTS mobile ସହିତ ବି ଲିଙ୍କ କରୁଛନ୍ତି, ତାହେଲେ ବି ଆପଣ UTSର ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିବେ। ଆପଣଙ୍କୁ OTP ଆସିବ, ଆପଣ ଯାହାକି ମୋବାଇଲ ନମ୍ବର ଭେରିଫାଏ, ଏଠାରେ ମୋବାଇଲ ନମ୍ବର ଭେରିଫାଏ ହେବ। ଆପଣ OTP ଦେଇ ଭେରିଫାଇ କଲା ପରେ ଆପଣଙ୍କୁ ଡିଟେଲ୍ସ କିଛି ମାଗିବ। ଯଦି ଆପଣ UTS mobile ସହିତ ଲିଙ୍କ ଅଛି, ତାହେଲେ ଆପଣଙ୍କ UTSର ନାଁ, ୟୁଜର ID, mobile number ଆସିଯିବ। ଯଦି ଆପଣ ନ୍ୟୁ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଏଠି ଆପଣଙ୍କ ନାଁଟି ମେନସନ୍ କରିବେ, ଆପଣଙ୍କ ମେଲ୍ ID ଦେବେ। ଏଠାରେ କ'ଣ କରିବେ? ଆପଣ ଗୋଟେ ୟୁଜର ID ତିଆରି କରିବେ। ଏଠାରେ କ'ଣ କରିବେ? ୟୁଜର ID type କରିବେ। ଯେଉଁ ୟୁଜର ID type କରିବେ, ସେଇ ୟୁଜର ID available ଅଛି କି ନାହିଁ। ଧରି ନିଅନ୍ତୁ ଆପଣ ଯେଉଁ ନାଁଟି ଦେବେ ୟୁଜର ଆଇଡିର, ପୂର୍ବରୁ ତାହା କେହି ନେଇ ସାରିଥିବ, ତାହେଲେ ଆପଣ not available ଲେଖା ହେବ। ଯଦି ଆପଣଙ୍କର ୟୁଜର ID ଠିକ୍ ଅଛି, ବର୍ତ୍ତମାନ ଉପଲବ୍ଧ, ତାପରେ ଆଭେଲେବଲ୍ ଲେଖା ହେବ। ଏଠି ମୋବାଇଲ ନମ୍ବର ଦେବେ, ଦେନ୍ ସବମିଟ୍ ମାରିବେ। ଯେପରି ଆପଣ ଜିମେଲ୍ ଖୋଲିଲା ସମୟରେ ବିଭିନ୍ନ ପ୍ରକାର ନାଁ ଦେଇ ଖୋଲନ୍ତି। ଧରି ନିଅନ୍ତୁ ଆପଣଙ୍କ ନାଁରେ ରମେଶ @87 ଖୋଲିଲେ, ଆଭେଲେବଲ୍ ନାହିଁ, ତାହେଲେ ଆପଣ ଟିକେ ଲେଟରଟି ଚେଞ୍ଜ କରୁଛନ୍ତି। ତାହେଲେ ଏଠି ଆଭେଲେବଲ୍ ଆସିଲା ପର୍ଯ୍ୟନ୍ତ ଆପଣ ନା ୟୁଜର ID ଦେବାକୁ ପଡ଼ିବ। ୟୁଜର ID କିପରି ହେବ ନା ଆପଣଙ୍କର ଆଲଫାବେଟ୍ ଯାହା ରହିବ କ୍ୟାପିଟାଲ, ସ୍ମଲ୍ ଆଣ୍ଡ ନମ୍ବର। ମନେ ରଖନ୍ତୁ, କୌଣସି ସ୍ପେଶାଲ କ୍ୟାରେକ୍ଟର ଦେବେ ନାହିଁ। Alpha capital, small and number ଦେଇ ଆପଣ ଏଠାରେ ୟୁଜର ID ନିଜେ ଦେବେ ଆଣ୍ଡ ଆପଣଙ୍କ ମୋବାଇଲ ନମ୍ବର, ଦେନ୍ ସବମିଟ୍। ସବମିଟ୍ ମାରିଲା ପରେ ଆପଣଙ୍କୁ ରେଲ୍ ୱାନ୍ ଆପ୍ ଆପଣଙ୍କୁ ଏକ ମେସେଜ ଆସିବ। ଆପଣ ସେଟ୍ ଏମ୍ପିନ୍, ଯେପରି ଆପଣ UPI MPIN ଦେଉଛନ୍ତି, ତାହେଲେ ଗୋଟେ ଏମ୍ପିନ୍ ସେଟ୍ କରିବା ପାଇଁ କହିବେ। ଆପଣ 6 ଅଙ୍କ ବିଶିଷ୍ଟ ଏମ୍ପିନ୍ ସେଟ୍ କରିବେ। ଏମ୍ପିନ୍ ସେଟ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଯେହେତୁ ଆପଣ ସିଧାସଳଖ ଏଥିରେ ମନି ଟ୍ରାଞ୍ଜାକ୍ସନ୍ ବା ଟିକେଟ୍ ବୁକିଂ କରିବେ, ଆପଣଙ୍କର ସବିଶେଷ ବିବରଣୀ ଏଠାରେ ଦେବାକୁ ପଡ଼ିବ। ଯେପରି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ଜେଣ୍ଡର ଦେବେ। ଏଠାରେ ଆପଣଙ୍କର ବିଭିନ୍ନ ଅପସନ୍ ଆସିବ, କେଉଁ ID card ଆପଣ ପ୍ରୁଫ୍ ଦେବାକୁ ଚାହୁଁଛନ୍ତି, ଭୋଟର ID, ଆଧାର, ପାନ୍ କାର୍ଡ଼, ଯେଉଁଠି ବି ଯାହା ଯାହା ଅପସନ୍ ଅଛି, ସେ ଭିତରୁ ଯେକୌଣସି ଗୋଟିଏ ID choose କରିବାକୁ ପଡ଼ିବ। ଯେହେତୁ ଆମେ ଭୋଟର ID choose କରିଛୁ, ଆପଣଙ୍କର ଆମର ଡେଟ୍ ଅଫ୍ ବାର୍ଥ ଦେଲୁ ଆଣ୍ଡ ଭୋଟର ID ଦେଇଛୁ। ଭୋଟର ଯେଉଁ ବି ID ଆପଣ ଚୁଜ୍ କରିବେ, ଏଠାରେ ସେ ଆଇଡିର ନମ୍ବର ଦେବେ। ତେଣୁ କିନ୍ତୁ ଆଧାର ନମ୍ବର ଦେଉଛନ୍ତି, ଆଧାର ନମ୍ବର ଦେବେ, ଭୋଟର ID ଦେଉଛନ୍ତି, ଭୋଟର ନମ୍ବର ଦେବେ, ପାନ୍ ଦେଉଛନ୍ତି, ପାନ୍ ନମ୍ବର ଦେବେ। ଆପଣ ଏଠାରେ ତାର ନମ୍ବରଟି ସ୍ପଷ୍ଟ ଭାବେ, ନିର୍ଭୁଲ ଭାବେ ଲେଖିବେ। ଦେନ୍ ଆପଣଙ୍କର ପିନକୋଡ୍, ଷ୍ଟେଟ୍, କଣ୍ଟ୍ରି, ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସଟି ଆପଣ ସଠିକ୍ ଢଙ୍ଗରେ ପୂରଣ କରିବେ। ଦେନ୍ ଆପଣ ଅପଡେଟ୍ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର rail one app successfully register ହେଇସାରିଛି। ତ ଏଇ ରେଲ୍ ୱାନ୍ ଆପ୍ରେ ଆପଣଙ୍କର କ'ଣ କ'ଣ ସୁବିଧା ପାଇବ, ଚୁମ୍ବକରେ ଜାଣିପାରିବା। ଦେଖନ୍ତୁ, ଏଠାରେ ଆପଣ ରିଜର୍ଭ ଟିକଟ କରିପାରିବେ, ଅନରିଜର୍ଭ ଟିକଟ ବି କରିପାରିବେ, ପ୍ଲାଟଫର୍ମ ଟିକଟ ବି ବୁକିଂ କରିପାରିବେ। ମନେ ରଖନ୍ତୁ, ଗୋଟିଏ ଆପ୍ରେ ତିନୋଟି ଟିକଟ, ଯାହା reserve ticket, unreserved ticket, platform ticket ବି ବୁକ୍ କରିପାରିବେ ବା ଟିକଟ କାଟିପାରିବେ। ଆଣ୍ଡ ମୋର ଅଫରିଂ ରହିଛି ଆପଣଙ୍କର, ଯେପରି ଭିନ୍ନ ଭିନ୍ନ ଆପ୍ ବ୍ୟବହାର କରୁଥିଲେ ଆପଣ ଗୋଟିଏ ଆପ୍ରେ ଆପଣ ଟ୍ରେନ୍ ସର୍ଚ୍ଚ କରିପାରିବେ, ଆପଣଙ୍କର PNR status check କରିପାରିବେ, ଆପଣଙ୍କର କୋଚ୍ ପୋଜିସନ୍ ଚେକ୍ କରିପାରିବେ, ଟ୍ରାକ୍ your train, ଯାହାକି ଆପଣ ହ୍ୱେର୍ is my train app ବ୍ୟବହାର କରୁଥିଲେ ଅଧିକାଂଶ, ସେଇଟା ବି ଚେକ୍ କରିପାରିବେ, ଅର୍ଡ଼ର କରିପାରିବେ, ଫୁଡ୍ ଅର୍ଡ଼ର କରିପାରିବେ, ଫାଇଲ୍ ରେଲ୍ ସହିତ କନେକ୍ଟ ହେଇପାରିବେ, ଟ୍ରାଭେଲ୍ ଫିଡ଼ବ୍ୟାକ୍, ରେଲ୍ ମଦଦ, ଆପଣ ସିଧାସଳଖ ଯାତ୍ରାରେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତାହେଲେ ଆପଣ କ'ଣ ସହାୟତା ଅଛନ୍ତି, ତାହେଲେ ରେଲ୍ ମଦଦ ଉପରେ କ୍ଲିକ୍ କରିପାରିବେ, ଖାଦ୍ୟ ଅର୍ଡ଼ର କରିପାରିବେ, ଟ୍ରାଭେଲ୍ ଫିଡ଼ବ୍ୟାକ୍, ଆପଣଙ୍କର ଫିଡ଼ବ୍ୟାକ୍ ବି ଦେଇପାରିବେ ରେଲୱେକୁ। ଏହିଭଳି ଆପଣଙ୍କର ହିଷ୍ଟୋରୀ ବି ଆପଣଙ୍କର ଏଠାରେ ସେଭ୍ ରହିବ, କ'ଣ କେତିକି ବୁକିଂ କରିଛନ୍ତି। ଏଠାରେ ଆପଣଙ୍କର ପ୍ରୋଫାଇଲ୍ ରହିବ, ପ୍ରୋଫାଇଲ୍ ଆପଣଙ୍କର ମେଲ୍ ଭେରିଫାଇ କରିପାରିବେ। ଏହି ସବୁ ସୁବିଧା ଏଇ ଗୋଟିଏ ଆପ୍ରେ ରହିଛି। ନିଶ୍ଚିତ ସମସ୍ତେ ଆଜି ହିଁ ଏଇ ରେଲ୍ ୱାନ୍ ଆପ୍ ଡାଉନଲୋଡ୍ କରନ୍ତୁ, ଲଗ୍ଇନ୍ କରି ରେଜିଷ୍ଟ୍ରେସନ କରି ତୟାର କରି ରଖିଥାନ୍ତୁ, ଆବଶ୍ୟକ ସମୟରେ ବ୍ୟବହାର କରିବେ। ଧନ୍ୟବାଦ।